ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆଜି ମଙ୍ଗଳବାର। ଆଜି କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, please like, subscribe and share କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖିବା କ'ଣ ରହିଛି ଆଜିକାର ଲାଟେଷ୍ଟ ନ୍ୟୁଜ୍। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜଙ୍ଗଲରେ ବୁଲୁଛି ମହାବଳ ବାଘ, କ୍ୟାମେରାରେ କଏଦ ହେଲା ଗତିବିଧି। ସୂଚନା ଅନୁସାରେ ଦୁଇଟି ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର ବୁଲୁଛି ଓଡ଼ିଶାର ଜଙ୍ଗଲରେ। ଗୋଟିଏ କେନ୍ଦୁଝର ଜିଲ୍ଲାରେ ଘଟଗାଁ ଫରେଷ୍ଟ ରେଞ୍ଜ ଏବଂ ଅନ୍ୟଟି ବରଗଡ଼ ନିକଟ ଡେବ୍ରିଗଡ଼ ଅଭୟାରଣ୍ୟରେ କ୍ୟାମେରାରେ କଏଦ ହୋଇଛି। ଏହି ଦୁଇ ମହାବଳ ବାଘର ଗତିବିଧି, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କେନ୍ଦୁଝରରେ ଥିବା ଏହି ବାଘୁଣୀର ବୟସ ପ୍ରାୟ 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ରୟାଲ ବେଙ୍ଗଲ ଟାଇଗର କରଞ୍ଜିଆ ଦେଇ ଶିମିଳିପାଳରୁ ସାତକୋଶିଆ ଦେଇ ଘଟଗାଁରେ ପହଞ୍ଚିଥିବା ସନ୍ଦେହ କରାଯାଇଛି। ଶିମିଳିପାଳ ଫେରିବା ବାଟରେ ବାଘର ଗତିବିଧି ଧରାପଡ଼ିଥିବା ସୂଚନା ମିଳିଛି। ଏହାର ସୁରକ୍ଷା ପାଇଁ କେନ୍ଦୁଝର ବନ ବିଭାଗ ସଜାଗ ରହିଥିବା ବେଳେ ଜଙ୍ଗଲରେ ଏହି ଗତିବିଧି ଉପରେ ନଜର ରଖିବା ପାଇଁ ବିଭିନ୍ନ ଟିମ୍ସ ନିୟୋଜିତ କରାଯାଇଛି। ରୟାଲ ବେଙ୍ଗଲ ଟାଇଗର ଗତିବିଧି ଉପରେ ନଜର ରଖିବା ପାଇଁ ଅଧିକ ସିସିଟିଭି କ୍ୟାମେରା ଲଗାଇବାକୁ ପିସିସିଏଫ୍ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ଏହା ବାରମ୍ବାର ବୁଲୁଥିବା ବେଳେ ଅନେକ ସମୟରେ ଶିମିଳିପାଳରୁ ସାତକୋଶିଆ ବୁଲିବା ସହ ଘରକୁ ଫେରିଆସୁଛି। 3ରୁ 4 ବର୍ଷର ଏହି ବାଘ ଏବେ ନିଜ ଅଞ୍ଚଳ ତିଆରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଘଟଗାଁ ଅଞ୍ଚଳରେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତି କୌଣସି ବିପଦ ନାହିଁ, କାରଣ ବନ ବିଭାଗର ବାଘର ଗତିବିଧି ଉପରେ ଲଗାତାର ନଜର ରଖିଛି। ଆମେ ଗ୍ରାମବାସୀଙ୍କୁ ସତର୍କ କରାଇ ସେମାନଙ୍କୁ ସୁରକ୍ଷିତ ରଖିବୁ ବୋଲି ପିସିସିଏଫ୍ ସୁଶୀଲ କୁମାର ପୋପିଲ କହିଛନ୍ତି। ବାଘକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏହାକୁ ଏକ ମିଶନ ଭାବେ ଗ୍ରହଣ କରିଥିବା ସେ କହିଛନ୍ତି। ଅପରପକ୍ଷରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ଦେଇ ଯାଉଥିବା ଡେବ୍ରିଗଡ଼ ଅଭୟାରଣ୍ୟରେ ଆଉ ଏକ ରୟାଲ ବେଙ୍ଗଲ ଟାଇଗର ବୁଲୁଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ଜଙ୍ଗଲରୁ ଆରବି ବରଗଡ଼ରେ ପ୍ରବେଶ କରିଥିବା କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଶାରେ ସୁନା ଖଣି ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଚିହ୍ନଟ। ସୂଚନା ଅନୁସାରେ ରାଜ୍ୟରେ ତିନିଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇ ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସୁନା ପଥର ରହିଥିବାର ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ଅଡ଼ାସ ଅଞ୍ଚଳରେ ତମ୍ବାବାହୀ ପଥର ଜି2 ସ୍ତରର ହୋଇଥିବା ଆକଳନ କରାଯାଇଛି। ତମ୍ବା ପଥର ସହ 1685 କିଲୋଗ୍ରାମ ସୁନା ରହିଛି। ଏହା ବ୍ୟତୀତ ଉକ୍ତ ଅଞ୍ଚଳରେ ତମ୍ବା ବାହୀ ପଥର ସହ 6.67 ମିଲିୟନ ଟନ୍ କପର, 0.638 ମିଲିୟନ ଟନ୍ ରୂପା ଓ 0.10 ମିଲିୟନ ଟନ୍ ନିକଲ ଥିବା ଜିଏସ୍ଆଇ ପକ୍ଷରୁ ଆକଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, କୁସୁକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକୋନା, ଡିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଥିବା ସୂଚନା ମିଳିଛି। ନିର୍ଦ୍ଦେଶାଳୟ ପକ୍ଷରୁ 1977ରୁ 83 ଓ 1989 ଆଉ 96 ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନ କରାଯାଇ ଦୁଇଟି ସୁନାବାହୀ ବାଲୁକା ପ୍ରସ୍ତର ଶିରା ଅବସ୍ଥିତ ଜଣାପଡ଼ିଥିଲା, ଯେଉଁଥିରେ ଗୋଟିଏ ଟନ୍ ପଥରରେ 1 କିଲୋଗ୍ରାମ ସୁନା ଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ସେଥିମଧ୍ୟରୁ ଗୋପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ 60 ମିଟର ଲମ୍ବ ଓ 1 ମିଟର ଓସାର ଅଞ୍ଚଳରେ ଥିବା ବାଲୁକା ପ୍ରସ୍ତର ଶିରାର ଏକ ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ ହୋଇଛି, ଯାହାକି ପୂର୍ବପୃଷ୍ଠରୁ 30ରୁ 60 ମିଟର ତଳେ ଥିବାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଉକ୍ତ ସମୟରେ ସବିଶେଷ ଆକଳନ ପାଇଁ କାର୍ଯ୍ୟପନ୍ଥା କରାଯାଇନଥିଲା। ସେହିପରି ନିର୍ଦ୍ଦେଶାଳୟ ପକ୍ଷରୁ 1970-71 ତେଲକୋଇ ନିକଟସ୍ଥ ସଲେଇକୋନା ପାର୍ଶ୍ୱ ଅଞ୍ଚଳରେ ନାଳ ଆବବାହିକା ଓ ଶଯ୍ୟାର ଏକ ଟନ୍ ମାଟିରେ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡ଼ା, ଭୁଆଁସୀ, ଇଡେଲକୁଚା, ମାରିଡିହି ଓ ସୁଲେଇପାଟ, ଧୁସୁରା ପାହାଡ଼ ଓ ବାଦାମପାହାଡ଼ ଅଞ୍ଚଳ ମଧ୍ୟରେ ସୁନା ରହିଛି। ନିର୍ଦ୍ଦେଶାଳୟ ଓ ଜିଏସ୍ଆଇ ଅନୁସନ୍ଧାନ କରାଯାଇ ଇଡିଲୁଚା, ମାରିଡିହି, ବାମାପାହାଡ଼ ଆଦି ଅଞ୍ଚଳରେ ସୁନା ବାହି ପଥର ରହିଛି। 1 ଟନ୍ ପଥରରୁ 0.1ରୁ 2.6 ଗ୍ରାମ ସୁନା ରହିଥିବା ଆକଳନ କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ 1970-71ରେ ଅନୁସନ୍ଧାନ କରାଯାଇ ଧୂସର ପାହାଡ଼ରେ 2.3 କିଲୋମିଟର ବ୍ୟାପୀ ଅଞ୍ଚଳରେ 1 ଟନ୍ ପଥରରୁ 0.1ରୁ 0.8 ଗ୍ରାମ ସୁନା ଥିବାର ଆକଳନ କରାଯାଇଥିବା ବିଧାୟକ ସୁଧୀର କୁମାର ସାମଲଙ୍କ ଏକ ପ୍ରଶ୍ନରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ସାହାରପଡ଼ା ଅଞ୍ଚଳର ଗାଢ଼ ଭାଲୁ। ପାଟଣା ବନାଞ୍ଚଳ ଓ ସାହାରପଡ଼ା ବନକ୍ଷେତ୍ର ଓ ଉଦୟପୁର ବିଟି ଅଧୀନସ୍ଥ ଖୁଟାପିଙ୍ଗୁ ହରିଚନ୍ଦ୍ରପୁର ନିକଟ ହୁଡ଼ିରେ ସୋମବାର ଦିନ ଏକ ଗାଢ଼ ଭାଲୁ ବୁଲୁଥିବା ଲୋକ ଦେଖିଥିଲେ। ତେବେ ଅସାମାଜିକ ବ୍ୟକ୍ତିମାନେ ଜଙ୍ଗଲ, ହୁଡ଼ି ଏବଂ ଘଞ୍ଚ ବୁଦାଳିଆ ସ୍ଥାନ ଗୁଡ଼ିକରେ ନିଆଁ ଲଗାଇ ଦେଉଥିବାରୁ ବନ୍ୟ ଜୀବଜନ୍ତୁମାନେ ଜୀବନ ବଞ୍ଚାଇ ବାହାରକୁ ଚାଲିଆସୁଛନ୍ତି। ଏଥିପ୍ରତି ବନ ବିଭାଗ ହେଉ ଅବା ସାମାଜିକ ସଂଗଠନ ଗ୍ରାମାଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଇଥିଲେ ମଧ୍ୟ କିଛି ଖେଳ ପ୍ରକୃତିର ଲୋକ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଗଛ ପଡ଼ିବା ସହ ଜୀବଜନ୍ତୁ, କୀଟପତଙ୍ଗ ସଂଖ୍ୟା ଧୀରେ ଧୀରେ ଲୋପ ହେବାରେ ଲାଗିଛି। ତେଣୁ ନିଆଁ ଲଗାଉଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କିଛି ମାତ୍ରାରେ ହୁଏତ ଗଛ, ଜୀବଜନ୍ତୁ, କୀଟପତଙ୍ଗ ମାନେ ଉଦ୍ଧାର ପାଇପାରିବେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଶାକର୍ମୀ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସୂଚନା ଅନୁସାରେ ଆଶାକର୍ମୀ ସରକାରୀ ଚାକିରି ମାନ୍ୟତା, ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ। ବଲାଙ୍ଗୀରରେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇ ଆଶା କର୍ମୀ। ଅଧିକ ପଢ଼ନ୍ତୁ। ବଲାଙ୍ଗୀରରେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇ ଆସିଲେ ଆଶାକର୍ମୀ। ଜିଲ୍ଲାର ସମସ୍ତ ବ୍ଲକର ଆଶାକର୍ମୀ ହେଲେ ଏଥିରେ ସାମିଲ। ତେବେ ଆଶାକର୍ମୀଙ୍କ ସରକାରୀ ଚାକିରି ମାନ୍ୟତା, ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ନେଇ ଆଜି ଏମାନେ ଏହି ଆନ୍ଦୋଳନ କରିଥିଲେ। ଯେଉଁଥିରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଡାକରାରେ ଆଶାକର୍ମୀମାନେ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ଯେଉଁଥିରେ ଜିଲ୍ଲାର 2300 ଆଶାକର୍ମୀ ସାମିଲ ହୋଇଥିବା ବେଳେ ଏମାନେ ସବୁବେଳେ ଆଗରେ ରହି ଆସୁଛନ୍ତି। ଏପରିକି କୋଭିଡ ସମୟରେ ମଧ୍ୟ ଏମାନେ ଆଗରେ ରହି କୋଭିଡ ସଂକ୍ରମିତ ହୋଇ ସେବା କରିଥିଲେ। ହେଲେ ସରକାର ଏମାନଙ୍କୁ ସେବାକୁ ଭୁଲି ଯାଇଥିବାରୁ କହିଛନ୍ତି ବଲାଙ୍ଗୀର ଜିଲ୍ଲା ଆଶାକର୍ମୀ ସାମ୍ବାଦିକ ଅମି ଗୁପ୍ତା। ସେହିପରି ଏମାନଙ୍କ ଚାକିରି ସ୍ଥାୟୀ କରିବା ସହ ମାସକୁ 26,000 ଟଙ୍କା ଦରମା ଦେବାକୁ ସେ ଦାବି କରିଛନ୍ତି। ତେବେ ଆଜି ସେମାନେ ଏଠି ଆନ୍ଦୋଳନ କରିଥିବା ବେଳେ ଆସନ୍ତା 15 ତାରିଖରେ ଭୁବନେଶ୍ୱରଠାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏଥିସହ ରାଜ୍ୟରେ ନିଖିଳ ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା ନମିତା ସାହୁ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାସହ ଆଶାକର୍ମୀମାନେ 2006ରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବରେ ସେ ଯୋଗଦେଇ ଆସୁଥିବାରୁ ସେ କହିଛନ୍ତି। ଯେଉଁଥିରେ ସବୁ କଷ୍ଟକୁ ପଛରେ ପକାଇ ଏମାନେ ଗର୍ଭବତୀ ମା ମାନଙ୍କ ପାଇଁ ସେବା ଯୋଗାଇ ଦେଇ ଆସୁଛନ୍ତି। ଯାହାଦ୍ୱାରା ମା ଓ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ କମିଛି। ଯାହାର ମୁଖ୍ୟ ଏମାନେ, ହେଲେ ସରକାର ଏମାନଙ୍କୁ ଅଣଦେଖା କରୁଥିବାର ସେ କହିଛନ୍ତି। ତେବେ ଏମାନଙ୍କୁ ସ୍ଥାୟୀ ଚାକିରି ଦେବା ସହ ମାସିକ 26,000 ଟଙ୍କା ଦରମା ଦେବା ସେ ଦାବି କରିଛନ୍ତି। ନହେଲେ ଏମାନେ ଆଗାମୀ ଦିନରେ ବିଧାନସଭାକୁ ଅଚଳ କରିବେ ବୋଲି କହିଛନ୍ତି। ଏନେଇ ଆଶାକର୍ମୀ ସଂଘ ସାମ୍ବାଦିକା ଅମି ଗୁପ୍ତା କହିଛନ୍ତି, ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ହୋଇପାରିଲୁନୁ। ଆମକୁ ସରକାର ଖାଲି କାମ କରାଉଛନ୍ତି, ହେଲେ ଆମକୁ ଭରଣପୋଷଣ ଦେଉନାହାନ୍ତି। ଆମେ କୋଭିଡ ସମୟରେ ବି ଲଢ଼ିଛୁ, ହେଲେ ଆମକୁ କୌଣସି ସୁବିଧା ମିଳିନି। ତେଣୁ ଆମମାନଙ୍କର ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଏଥିସହ ପ୍ରତି ମାସରେ ଆମକୁ 26,000 ଟଙ୍କାର ମାସିକ ବେତନ ଦିଆଯାଉ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଲିପ୍ସା। ସୂଚନା ଅନୁସାରେ ଅଲିଉଡ ଅଭିନେତ୍ରୀ ଲିପ୍ସା ମିଶ୍ର ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଛନ୍ତି। ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ MBA କରିଛନ୍ତି। ବର୍ତ୍ତମାନ ସେ ନିଜ ପରିବାର ବ୍ୟବସାୟର ତଦାରଖ କରୁଛନ୍ତି। ଅଭିନେତ୍ରୀ ଲିପ୍ସା ଅଲିଉଡରେ ଅନେକ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଜି ତାଙ୍କ ବିବାହ ଉତ୍ସବ ନୂଆପଲ୍ଲୀସ୍ଥିତ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଛି। ବିବାହ ଉତ୍ସବରେ ଅନେକ ସେଲିବ୍ରିଟି ଯୋଗ ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ମହାକାଶରେ ଗ୍ରହ ମିଳନ।
ଖାଲି ଆଖିରେ ଦେଖାଯାଉଛନ୍ତି ଶୁକ୍ର ଓ ବୃହସ୍ପତି। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟା 6ଟା 15ରୁ 7:30 ମଧ୍ୟରେ ଆକାଶରେ ଏକ ମହାଜାଗତିକ ଦୃଶ୍ୟ ଖାଲି ଆଖିରେ ଦେଖିବାକୁ ମିଳିଥିଲା। ଚନ୍ଦ୍ର ଉପରେ ଶୁକ୍ର ଓ ବୃହସ୍ପତି ଗ୍ରହ ଦେଖିବାକୁ ମିଳିଥିଲା। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ଗ୍ରହ ଦୁଇଟି ପାଖାପାଖି ହୋଇ ଖୁବ୍ ନିକଟରେ ଦୃଶ୍ୟମାନ ହେବେ। ଏକ ଶୁକ୍ର ଉପରେ ବୃହସ୍ପତି ଥିବାବେଳେ 1 ତାରିଖ ବେଳକୁ ବୃହସ୍ପତି ଉପରେ ଶୁକ୍ର ଗ୍ରହ ରହିବ ବୋଲି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଉଛି। ସୋମବାର ଦିନ ଏହି ଦୁଇ ଗ୍ରହଙ୍କ ମଧ୍ୟରେ ଦୂରତା 5 ଡିଗ୍ରୀ ଥିବା ବେଳେ ଆଜି ମଙ୍ଗଳବାର 2.5 ଡିଗ୍ରୀ ଓ ଉପରେ ଏହା କମି 0.5 ଡିଗ୍ରୀ ହୋଇଯିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 2 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ପାଖାପାଖି ଦେଖାଯିବ। ପ୍ରତି 2.5ରୁ 3 ବର୍ଷରେ ଥରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖାଯାଇଥାଏ। ଏହି ଗ୍ରହ ଦ୍ୱୟ ସମାନ୍ତରାଳ ଭାବେ ଥିବାରୁ ଆମେ ଖାଲି ଆଖିରେ ଦେଖିପାରୁଛେ। ହେଲେ ମହାକାଶରେ ଉଭୟଙ୍କ ଭିତରେ 50 କୋଟି କିଲୋମିଟର ଦୂରତା ରହିଛି। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ଦେଖିହେବ ବୋଲି ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି।